ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ ହେଲା ପୁରୀ ବଡ଼ଦାଣ୍ଡ ସେବା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ ହୋଇଛି ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମ। ସୂଚନା ମୁତାବକ, ପୁରୀ ବଡ଼ଦାଣ୍ଡକୁ ସ୍ୱଚ୍ଛ ଓ ନିର୍ମଳ ତଥା ପରିଷ୍କାର ରଖିବା ଲାଗି ଜିଲ୍ଲା ପ୍ରଶାସନ ଏକ ଅଭିନବ ପ୍ରୟାସ ଆରମ୍ଭ କରିଥିଲେ। ପ୍ରତ୍ୟେକ ସପ୍ତାହର ଶନିବାର ଦିନ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ ଆଦି ପରିବେଷଣ କରାଯାଇ ଜନସଚେତନତା ସୃଷ୍ଟି କରିବା ସହ ବଡ଼ଦାଣ୍ଡ ସେବା ନାମରେ ଏକ କାର୍ଯ୍ୟକ୍ରମ କରାଯାଉଥିଲା। କିନ୍ତୁ କଟକଣାକୁ ଦୃଷ୍ଟିରେ ରଖି ବା କଟକଣା ଯୋଗୁଁ ଆଜିଠାରୁ, ଅର୍ଥାତ୍ 10 ଏପ୍ରିଲ 2021 ଶନିବାରଠାରୁ ଜିଲ୍ଲା ପ୍ରଶାସନ ଏହି ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମକୁ ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ କରିଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ ଯେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ ହୋଇଛି ପୁରୀ ବଡ଼ଦାଣ୍ଡ ସେବା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ ହୋଇଛି ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମ। ସୂଚନା ମୁତାବକ, ପୁରୀ ବଡ଼ଦାଣ୍ଡକୁ ସ୍ୱଚ୍ଛ, ନିର୍ମଳ ତଥା ପରିଷ୍କାର ରଖିବା ଲାଗି ଜିଲ୍ଲା ପ୍ରଶାସନ ଏକ ଅଭିନବ ପ୍ରୟାସ ଆରମ୍ଭ କରିଥିଲେ। ପ୍ରତ୍ୟେକ ସପ୍ତାହର ଶନିବାର ଦିନ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ରାଙ୍କନ କୁହନ୍ତୁ, ନୃତ୍ୟ କୁହନ୍ତୁ, ସଙ୍ଗୀତ ଆଦି କାର୍ଯ୍ୟକ୍ରମ ପରିବେଷଣ କରାଯାଇ ଜନସଚେତନତା ସୃଷ୍ଟି କରିବା ସହ ବଡ଼ଦାଣ୍ଡ ସେବା ନାମରେ ଏକ କାର୍ଯ୍ୟକ୍ରମ କରାଯାଉଥିଲା। କିନ୍ତୁ କଟକଣା ଯୋଗୁଁ ଆଜିଠାରୁ ଜିଲ୍ଲା ପ୍ରଶାସନ ଏ ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମକୁ ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ କରିଥିବା ସୂଚନା ରହିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।